ବୀରମିତ୍ରପୁରସ୍ଥିତ ଶ୍ରମ ଶକ୍ତି ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ ଯୋଗଦେଇ 8 ଦିନ ଧରି ହେବାକୁ ଥିବା ଏହି ଆତ୍ମରକ୍ଷା ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ଓଝା କର୍ମଶାଳାର ମୂଳ ଉଦ୍ଦେଶ୍ୟ ଛାତ୍ରୀମାନେ କିପରି ଶୃଙ୍ଖଳିତ ହୋଇ ନିଜର ସୁରକ୍ଷା ନିଜେ କରିବେ ଓ ଅନ୍ୟମାନଙ୍କୁ ସଚେତନ କରିବେ, ସେ ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ 8 ଦିନ ବ୍ୟାପୀ ଏହି ଆତ୍ମରକ୍ଷା ଶିବିରରେ କିପରି ଭଲ ଭାବେ ଆତ୍ମରକ୍ଷା କୌଶଳ ଶିକ୍ଷା କରି ଠିକ୍ ସମୟରେ ତାର ସତ୍ ଉପଯୋଗ କରିବେ, ତା ଉପରେ ଆଲୋକପାତ କରିଥିଲେ। ଏ କର୍ମଶାଳାରେ ସମ୍ମାନିତ ଅତିଥି ଭାବେ ତାଇକୋଣ୍ଡା ମାଷ୍ଟର ମୁକେଶ କୁମାର ସାହୁ ଓ ଏଏସ୍ଆଇ ପ୍ରହ୍ଲାଦ ସୁବୁଦ୍ଧି ଉପସ୍ଥିତ ଥିଲେ। ତାଇକୋଣ୍ଡା ମାଷ୍ଟର ମୁକେଶ କୁମାର ସାହୁ ଏହି ଶିବିରରେ ଯୋଗଦାନ କରି ଆତ୍ମରକ୍ଷା ଶିବିରର ଉପକାରିତା, ଉପଯୋଗ ଏବଂ କୌଶଳ ବିଷୟରେ ସମ୍ୟକ ଧାରଣା ଜ୍ଞାପନ କରିଥିଲେ। ଉକ୍ତ ଶିବିରରେ ଟ୍ରେନର ଭାବେ ଆଶା ମାଝୀ ଏବଂ ଆସନ୍ତା ବାର୍ଲା ପିଲାମାନଙ୍କୁ ଆତ୍ମରକ୍ଷା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଶେଷରେ ଆତ୍ମରକ୍ଷା ଶିବିରର ସଂଯୋଜିକା ଅମିତା ଆଚାର୍ଯ୍ୟ ସମସ୍ତ ଅତିଥି, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୀରମିତ୍ରପୁରରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।